ଭୁବନେଶ୍ୱର। କୋଉଠି ଭୁବନେଶ୍ୱର କହିଲ?
ବଢିଆ ସବୁ ଅଛି ନା ଏଇଟା ପେଟ୍ରୋଲ।
ନମସ୍କାର ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଆସିଛୁ ଆମ ଭାଇ ଭାଉଜଙ୍କ ଘରକୁ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆକ୍ଚୁଆଲି ମାନେ ଏବେ ହିଁ ଗୋଟେ ମାସ ହେଲା ହିଁ ସିଫ୍ଟ କରିଛନ୍ତି। ତ ଆମେ ଆସିକି ପହଞ୍ଚିଲୁ ଆଉ ଛୁଟି ବି ଥିଲା 2 ଦିନ। ଆଉ ଭାଇ ବି ଡାକିଥିଲା ଆମକୁ ଗୋଟେ ଜାଗାକୁ ବୁଲିଯିବା ପାଇଁ। ଆମେ କୁଆଡ଼େ ଯାଉଛୁ, ଆପଣ କାଲି ବ୍ଲଗ୍ରେ ଦେଖିବେ। ତ ଆମେ ଆଜି ଆସିଲୁ। ଏଇଠି ଆମ ଭାଉଜ ଦେଖନ୍ତୁ କ'ଣ କରୁଛନ୍ତି। ଆମ ପାଇଁ ପୁରା ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି ଆଉ କେତେ ସାରା ଆଇଟମ୍ସ ବନେଇଛନ୍ତି। ଆମେ ଏବେ ଲଞ୍ଚ କରିବୁ। ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆଉ ଖରା ତ ବହୁତ ହେଉଛି। ଆଉ ତାପରେ ଖାଇବା ବାଢ଼ି
ତମେ କିଏ ତମକୁ ଖୋଇଲା? ତମେ ଖାଇବନି? ଏଇ ସୁନ୍ଦରୀ, ତମେ ନନଭେଜ ଖାଉନା? କ'ଣ ପାଇଁ? ଶନିବାରରେ କ'ଣ ହେଲା ହେଠୁ? ଶନିବାର କ'ଣ ହେଲା? କଣ ଖାଇବନି?
ଶନିବାର
ମୁଁ ତ ଖାଉନି।
ଖାଉନ? ତମ ନନଭେଜ ଦିଆ ହେଇଛି?
ଦିଆ ହେଇଛି, ଯିଏ ଦେଇଛି ସେ ଖାଇବ, ମୁଁ ତ ଖାଉନି।
ତ ଇଏ ହେଉଛନ୍ତି ଆମର ରଜନୀ, ଆମ ଭାଉଜଙ୍କ ଭଉଣୀ। ତ ସେ ବି ଆସିଛନ୍ତି। ଚାଲନ୍ତୁ ଦେଖିବା ଭାଇଙ୍କ ଘର କେମିତି। ଗୋଟେ ଭଲ ଘରଟେ ନେଇଛନ୍ତି, ଗୋଟେ ଭଲ ଲାଗିଲା। ଚାଲନ୍ତୁ ଗୋଟେ ହୋମ୍ ଟୁର୍ ଦେଖିବା ତାଙ୍କ ଘର। ଏଇଟା ବାଲକୋନିଟା, ଆଟାଚ୍ ଯେଉଁ ବେଡ଼ରୁମ୍ ସହିତ ବାଲକୋନିଟା। ଆଉ ଏଇଟା ତାଙ୍କର ବେଡ଼ରୁମ୍। ଆଉ ତାପରେ ବେଡ଼ରୁମ୍ ବାହାରିଲା ପରେ ଏ ସାଇଡ଼୍ରେ କିଚେନ୍ଟା ଅଛି। ଆଉ ସେମାନେ ଡିସ୍କସନ୍ କରୁଛନ୍ତି କ'ଣ କିଏ କ'ଣ ଖାଇବ, ଜଲ୍ଦି ଜଲ୍ଦି ବାଢ଼ିବା ପାଇଁ ଡିସ୍କସନ୍ ଚାଲିଛି। ଆଉ ଏଇଟା ହଲ୍ଟା।
Washing area ନା?
ଏଇଠି ପାଖରେ ୱାସିଂ ମେସିନ୍ ଆଉ ୱାସରୁମ୍ଟା ଅଛି।
କ'ଣ ଚାଲୁନି?
କମନ୍ ୱାସରୁମ୍ଟା। ଆଉ ତାପରେ ଏଇଟା ହେଉଛି ହଲ୍ଟା, ମାନେ କିଚେନ୍ ଡାଇନିଂ ହଲ୍ଟା।
Washing machine ଚାଲୁନି କି? ଜୟ ଜଗନ୍ନାଥ।
ଏଠି ଠାକୁରଙ୍କର ରଖା ହେଇଛି। ଆଉ ତାପରେ ତା ପାଖ ରୁମ୍ଟା ହେଉଛି ହଲ୍। ଆଉ ଗୋଟେ ସାଇଡ଼୍ରେ ରୁମ୍ଟା ଅଛି, ସେଟା ମୁଁ ଭୁଲି ଯାଇଛି ଦେଖେଇବା ପାଇଁ।
ହ୍ୟାଲୋ।
ଆଉ ସେଇଟା ହେଉଛି ଗୋଟେ ଆଉ ଗୋଟେ ବେଡ଼ରୁମ୍ଟେ।
ଆମେ ଏବେ ଭାତ ଖାଇବୁ।
ଏଇଟା ହେଉଛି ହଲ୍। ଚାଲନ୍ତୁ ଆମ ସହିତ ଲଞ୍ଚ କରିବେ।
ଭାତ, ଡାଲି, ମାଛ, ଛତୁ ତରକାରୀ ବୋଧେ ଏଇଟା। ଏଇଟା ଆମ୍ବ ହେଲାଣି।
ଆଳୁ ନାହିଁ, ସେଇ ମସରୁମଟା ଦେଇଛି ତ ରଜନୀ।
ଏଟା ଆଳୁ ଅଛି।
ଦେଖ, ଆଳୁ ପାଇଲେ ଦେଇଦବ ଆଉ।
ଗୋଟେ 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 ଚାକୁଡ଼ି ଦେଇଦିଅ, ଆମେ ଖାଇବା ମିଶିକି। ଏପଟକୁ ଆସ, ଆମେ ମିଶିକି। ରଜନୀ ଦେଇଦିଅ।
ଆମର କୋଇଲି ପାଇଁ।
ଭାତ ନିଅ।
ଗୋଟେ ଜାଗା ଆଣିଛୁ, ରୁହ, ଜାଗା ନେଇ ଆସୁଛି। ନା ନା, ଉଠା ଜଲ୍ଦି। ଏକୁଟିଆ ରହିଲେ ଜଣେ କେତେ ଭିଡ଼ିଓ କରିବ? ମିଶିକି ରହିଲେ ଗୋଟେ କିଛିଟା କଣ୍ଟେଣ୍ଟ ବାହାରିପାରିବ।
ଇତି ଇତି।
ଇତି ଏତେ ତାର ଲାଜ କରୁଛି।
ମତେ
ମତେ ମନା କଲା।
ଆସିଲେ ତମ ଯାଇନ କମେଇବ ନା?
ମୁଁ ଯିବିନି, ମୁଁ ଯିବିନି।
ବସ୍, ମୁଁ ଭାବିଲି ତମେ ସ୍କୁଟିରେ ଆସୁଛ ଏବେ।
ନା, ଆମେ ଏମିତି ପାଗରେ ସ୍କୁଟି।
ଏଇଥିରେ ପଖାଳ ଖାଇବି ସେ।
କଣ ବନାଉଛୁ ଘୁଗୁନି?
ପଖାଳ ଖାଇବି ଏଇଥିରେ। ସବୁ ହ୍ୱାଇଟ୍ ତାଙ୍କର ଦରକାର।
କୋଉଦିନ ହାତରୁ ଖସିଗଲେ ଗଲା। ଛୋଟଟା ନାହିଁ କି?
ଆଜି ଯାଏଁ ତ କିଛି ନାହିଁ, ଆଜି ଯାଏଁ ତ କିଛି ନାହିଁ।
କଣ ନାହିଁ?
ମାନେ ଆଜିକି ଯାଏଁ କିଛି ହେଇନି। ଯୋଉଦିନ ହବ ମୋ ହାତରୁ ପଡିବ। ରାଜନ କେବେ କଣ ଝିଅ।
ଭାଉଜ ବନାଉଛନ୍ତି ଘୁଗୁନି ଆଉ ରୁଟି।
ଖାଇବ।
ସକାଳେ ବନେଇଥିଲେ ଭାତ, ଡାଲି, ମାଛ ତରକାରୀ ଆଉ ମସରୁମ ଆଉ କ'ଣ ଆମ୍ବ, ସାଇଡରେ ଆଚାର ବି ଥିଲା।
ହଁ। କାକୁଡ଼ି ବି ଥିଲା।
କାକୁଡ଼ି ବି ଥିଲା, ପାମ୍ପଡ଼ଟା ନଥିଲା ଖାଲି।
ସେଇଟା।
କିଏ ଦେଲା ସେଟା? ହାସଟା ଏଇଟା।
କି ଅବସ୍ଥା ତୁମ ଭାଇ କରିଛନ୍ତି ଏବେ।
ନା।
ମାନେ ଅଳ୍ପ ଟାଇମ୍ ପାଇଁ ରୋଷେଇ କରିବେ, ଏମିତି କରିବେ।
ନମକଟା ସେଇଠି ଅଛି। ଏଇ ଧଳାଟା କି?
ମିକ୍ସଚର ସହିତ ମ୍ୟାଗି। Oh my God!
ଟିକେ ହାତ ହଲେଇଲୁ, ହାତ ହଲେଇଲୁ। କଣ କହୁଛୁ କହ?
କିଛି କହୁନି।
ରଜନୀ ଗୋଟେ ଗୀତ ଗାଇଲା। ରଜନୀ
ବାସ
କଣ?
ସରି ଯାଉଛି। ହଉ, ମୁଁ ଟିକେ ଇଏ ତରକାରୀ କରିଦଉଛି, ଖାଇଦିଅ।
କିଛି ଖାଅ।
ନାହିଁ।
କିଛି ଖାଅ। ଏ ତରକାରୀ ବାସି ହେଇଯାଉଛି, ଭାଉଜ ଏତେ କଷ୍ଟରେ ରାନ୍ଧିଛି।
ଆଉ
ସାବାସ, ସାବାସ।
ଚାଲିଲା ତାଙ୍କର।
ସାବାସ।
ମୋର ଟିକେ ଇଏ ଚିକେନ ଖାଇବାକୁ ଇଚ୍ଛା।
ଭାତ କାଢ, ଭାତ ଭାତ କାଢ।
ଚିକେନ ଖାଇବି ମୁଁ।
ସେଇଠି ଦଉଛି, ରଖିଥାନ୍ତୁ।
ଭାଉଜ, ଭାଉଜ, ଚିକେନ କଷା ଖାଇବାକୁ ଇଚ୍ଛା ହଉଛି।
ଖାଅ। କାଲି ବିରିୟାନୀ କରିବା।
ଏବେ ବନାଅ, ମୁଁ ଆସିଛି ତମ ଘରକୁ ଗେଷ୍ଟ।
ମୋ ସ୍ୱାମୀକି ଫୋନ କର, ସାଙ୍ଗେ ସାଙ୍ଗେ ଚିକେନ ନେଇକି ଆସିବେ।
ତମ ସ୍ୱାମୀକୁ ତମେ ଫୋନ କରିବ, ମୁଁ କାହିଁକି ଫୋନ କରିବି ନା ରେ?
ଏ କାଲି ସତ ବିରିୟାନୀ କରିବା।
ହଁ ପରା।
ତମର ଏନ୍ତା ଫୁଲେଇ। ଭାଉଜ ବନେଇଛନ୍ତି ଆମର ରୁଟି, ଘୁଗୁନି, ମାଛ ତରକାରୀ, ମସରୁମ। ଆସନ୍ତୁ ଖାଇବେ। ଭାଉଜ ହାତ ପରସା ଭାରି ମଜା।
ତୁ ଆଉ କହନା କିଛି।
ଏଗୁଡ଼ା ଭାଉଜ ଏଠି ସକାଳୁ ସକାଳୁ ଉଠିକି ପୁରା ବରା କରୁଛନ୍ତି, ବରା। ଏପଟେ ଆଳୁଦମ ହବ, ଏପଟେ ବରା ହବ। ଆଉ ଭୂମି ପାଇଁ ଆସିଛି ଏଠି ଇଡଲି ତରକାରୀ। ଯୋଉ ଟିକେ ଢାଳିକି ଦେଲ। ହୁଁ। Good morning, good morning.
Good morning. ଏତିକି ଦେଖିଲା ଟିକେ।
ହଁ, ଅଳ୍ପ ଟିକେ ଦାମ।
ଏ।
ବାସ୍ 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 ବାସ୍।
ପାଣି।
ହଁ, ଏଗୁଡ଼ା ଏମିତି ସବୁ ଗୋଟେ ଜାଗାରେ ରଖିଦିଅ ଯେ। 10ଟା ବାଜିଲାଣି, ଏମାନେ ଦି ଜଣ ଏପର୍ଯ୍ୟନ୍ତ ଶୋଇଛନ୍ତି। କଣ କରୁଛ? ଆମେ ବି ମେକଅପ୍ ହଉଛୁ, ଆମେ ଗୋଟେ ଜାଗାକୁ ଯିବୁ।
କୋଉ ଜାଗାକୁ ଯିବ?
ସେଟା ସରପ୍ରାଇଜ।
ଆଉ ତମର ରଜନୀ ସରିଲାଣି?
ଇଏ ଆମ ରାଜନୀ।
ସରିଲାଣି? ଓ।
ଏଟା ଆମ ଝିଅ ଡ୍ରେସ୍।
ଏଠି ତମର କଣ ଲାଗିଛି?
ପାଉ। ଚାଲ।
ହଉନି ବୋଧେ ତମକୁ।
ନା, ଆଉ ଯିବ।
ଆଉ ବସୁନ।
ଏମିତି ଆଡ଼େ ପସେଇ ଦେଇକି ପୁରେଇ ଦବ ନା। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ଆମେ ସକାଳୁ ସକାଳୁ ଯେଉଁ ସବୁ ରେଡ଼ି ହେଉଥିଲୁ, ଆମେ ଯାଉଛୁ ୱାଟର ପାର୍କ। ଟିକେ ପରଫ୍ୟୁମ୍ ପକେଇଦବା, ପାଣିରେ ଗାଧେଇଲା ଟିକେ ବାସ୍ନା ହେବା। କେମିତି କୁଣ୍ଡେଇ ହେଇଛି। ଚାଲିଲୁ ୱାଟର ପାର୍କ।
ବହୁତ ମସ୍ତି କରିବୁ ଆଜି। ଆପଣ ବି ଆସନ୍ତୁ। Come.
ତ ଭାଇର ସରପ୍ରାଇଜ୍ ଥିଲା ଆଉ ସେ ଆମକୁ ଡାକିଥିଲେ କି ତାର ଗୋଟେ ଟ୍ରିଟ୍ ଦେବ ସେ। ତ thank you ଭାଇ, ଆମେ ସମସ୍ତଙ୍କୁ ଡାକିଲା। ଆମେ ଚାଲିଲୁ ଆଜି ୱଣ୍ଡରେଲା ୱାଟର ପାର୍କ ଆଉ ସେଠି ବହୁତ ମସ୍ତି ହେବ।
ଭେଜ୍ ମାନଙ୍କ ପାଇଁ।
ଆପଣମାନେ ବି ଚାଲନ୍ତୁ। ଆଉ ୱଣ୍ଡରେଲାରେ ଆମେ କ'ଣ କ'ଣ ମସ୍ତି କଲୁ, ସେ ଭିଡ଼ିଓ ମୁଁ କାଲି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ କରିବେ। କାଲି ଦେଖିବେ ବହୁତ ମସ୍ତି ଭରା ଗୋଟେ ବ୍ଲଗ୍। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ବନ୍ଦ କର।